ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। 22 ନଭେମ୍ବର ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଜି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ଅଛି। ଏହି ଅଷ୍ଟମୀକି କୁହାଯାଏ ଗୋଷ୍ଠାଷ୍ଟମୀ। ଧନିଷ୍ଠା କୁମ୍ଭରେ ଅଛନ୍ତି 11ଟା 10 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା କୁମ୍ଭକୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 59, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ ହେଉଛି 6ଟା 47ରୁ 8ଟା 58, 12ଟା 55ରୁ 2ଟା 50। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 3ଟା 39ରୁ 5ଟା 2। ମନୁଷ୍ୟ ଲାଇଫରେ ବହୁତ ଜିନିଷର ପ୍ରଭାବ ତା ଲାଇଫକୁ ଆସିଥାଏ, ରିଲେସନକୁ ନେଇକି ଆସିଥାଏ, ତାର ରହିବାର ବାସ୍ତୁ ଉପରେ ଆସିଥାଏ, କେଉଁ ଭଳିଆ ଆଟମୋସ୍ଫିୟର ରହିଛି, କେଉଁ ଭଳିଆ ରିଲେସନ୍। ଗୋଟେ ଗୋଟେ ରିଲେସନ୍ କେତେବେଳେ ଯେତେବେଳେ କୌଣସି ଏକ ରିଲେସନ୍ ଆସେ, ସେତେବେଳେ ତା ଲାଇଫର ଗୋଟେ କିଛି ଆକ୍ଟିଭ ହେଇଥାଏ, ଚେଞ୍ଜ ହେଇଥାଏ। ଆଉ ସେ ରିଲେସନ୍ଟାର ଯେମିତି କିଛି ଥିବ ତାର ରାଶି କିମ୍ବା ସେ ଯେଉଁ ଏନର୍ଜିରେ ଥିବ, ସେଇ ଏନର୍ଜି ତା ପାଖକୁ ଆସିବ। ଆଉ ସେଥିପାଇଁ କି କୁହାଯାଇଥାଏ, ଫାଷ୍ଟ ନିଜର ଏନର୍ଜିକୁ ପଜିଟିଭ୍ କର। ନିଜର ଯେତେବେଳେ କିଛି ଭଲ ଲୋକ ଆସୁଛନ୍ତି, ତୁମର ସେତେବେଳେ କିଛି ଭଲ ଏନର୍ଜି ଥିବ। ଆଉ ତୁମ ଭିତରେ ଯଦି ଖରାପ ଏନର୍ଜି ଅଛି କିମ୍ବା ସେତେବେଳେ ଗୋଟେ ଖରାପ ଲୋକ ଆସିବ, ଆଉ ସେଇଟା କିଛି ପ୍ରାରବ୍ଧ କଟିବା ପାଇଁକି ବି ଲୋକ ଆସନ୍ତି, ଆଉ କିମ୍ବା ପ୍ରାରବ୍ଧର କିଛି ହିସାବ ହେଇଥାଏ, ଭଲ ମନ୍ଦ ହିସାବ ହେଇଥାଏ, ସେତେବେଳେ କୌଣସି ଲୋକ ଆସିଥାଏ। ଯଦି ବି କୌଣସି ଲୋକ ଆସିକି ତୁମ ଲାଇଫକୁ ଡିଷ୍ଟର୍ବ କରିକି ପଳେଇ ଯାଇଛି, ସେଇଥିରେ ତୁମେ ଭାବନା ଯେ ସବୁ ଦୋଷ ସେ ଲୋକର, ନିଜର କିଛି ଥାଏ। କାରଣ ଆମ ଭିତରରେ ସେଇ ଲେବୁଲ ଥାଏ, ଯେଉଁ ଭଳିଆ ଲେବୁଲକୁ ଲୋକକୁ ଆଟ୍ରାକ୍ଟେଡ଼ ଆମେ ହେଇଛେ। ତେଣୁ ନିଜର ଲେବୁଲକୁ ଏଭଳି ଏତେ ହାଇ ଲେବୁଲ କର, ନିଜ ଭିତରୁ ଅଳୟା, ଗନ୍ଦଗି, ନିଜର ନେଗେଟିଭ୍ ଥଟ୍ସ, ନିଜ ଭିତରେ ଯେଉଁ ଲୋଭ, ନିଜ ଭିତରେ ସବୁ ନେଗେଟିଭର ବହୁତ ସବୁ ଅଛି ନିଜ ମାଇଣ୍ଡରେ, ଯଦି ତାକୁ ତ୍ୟାଗ କରିବେ, ତାହେଲେ ତୁମ ଲାଇଫକୁ କେହି ଏଣ୍ଟ୍ରି କରିପାରିବେନି ନେଗେଟିଭ୍ ଲୋକ। ତେଣୁ ଫାଷ୍ଟ ନିଜକୁ ରେକ୍ଟିଫାଏ କରନ୍ତୁ, ନିଜକୁ ବହୁତ ହାଇ ଲେବୁଲର ଏତେ ଆପଣ ଔରାକୁ, ଆପଣଙ୍କର ଥଟ୍ ପ୍ରୋସେସ୍କୁ ଏମିତି ଲେବୁଲକୁ ନିଅନ୍ତୁ ଯେ କେଉଁ ଲୋକ ଏଣ୍ଟ୍ରି କରିବା ପାଇଁକି ସାହସ କରିବନି। ଆଉ ଠକିବାକୁ ଦୂରେ ଥାଉ, ଯଦି ବି ଆପଣ ଠକି ହେଉଛନ୍ତି, ଆପଣ କାହାକୁ ଚାନ୍ସ ଦେଇଛନ୍ତି କିମ୍ବା ଆପଣ କାହାକୁ ଠକିଛନ୍ତି, ତେଣୁ ଯାହା ବି ହେଇଯାଇଛି ହେଇଯାଇଛି, ରେଷ୍ଟ ଆଗକୁ ଆପଣଙ୍କର ଚିନ୍ତାଧାରା, କର୍ମକୁ ଏଭଳି ଏତେ ସୁନ୍ଦର, ଏତେ ଭଲ ଲେବୁଲକୁ ନିଅନ୍ତୁ ଯେ ଯାହାଦ୍ୱାରା କି ଆପଣ ଆଉ ଠକେଇ ହେବେ ନାହିଁ, ଆପଣଙ୍କୁ ଆଟ୍ରାକ୍ସନ୍ ଆସିବନି ସେଇଭଳିଆ ଖରାପ ଲୋକଙ୍କ ସହିତ ରିଲେସନ୍ ରଖିବା ପାଇଁକି। ଯଦି ବି ଆପଣ କୌଣସି ଲୋକ ସହିତ ଭାବୁଛନ୍ତି ଜାଣିପାରୁନୁ, ନିଜେ ଭଲ ଅଛୁ ଆଉ ସେ ଲୋକଟା ଭଲ କଥା ହେଲା, ପୁଣି ଚେଞ୍ଜ ହେଇଗଲା, ଆଦୌ ନୁହେଁ। ତୁମ ଭିତରେ ବି ସେମିତି କିଛି ଥିବ ଯେଉଁଟାକି କାହିଁକି ନିଜର ସୁରକ୍ଷା, ନିଜର କେଉଁ ଲୋଭ, କେଉଁ ଜିନିଷରେ ତୁମେ ଟ୍ରାପ୍ ହେଉଛ ସେଇଟା ଜାଣିପାରୁନା। ତେଣୁ ତୁମର ମାଇଣ୍ଡ, ଚିନ୍ତାଧାରା, କର୍ମ ଯେଉଁ ଲେବୁଲକୁ ଯିବ, ସେ ଲେବୁଲ ସହିତ ଲୋକ ସହିତ ତୁମେ କନେକ୍ଟ ହେବ। ତେଣୁ ଫାଷ୍ଟ ନିଜକୁ, ନିଜ ଭିତର ଅଳିଆକୁ, ନିଜର ଭିତରର ନେଗେଟିଭନେସ୍କୁ ଫିଙ୍ଗ, କ୍ଲିନ୍ କର। ସେଇଭଳି ଲୋକ, ସେଇଭଳି ଆଟମୋସ୍ଫିୟର ତୁମମାନଙ୍କୁ ମିଳିଯିବ। ତେଣୁ ସବୁବେଳେ ନିଜକୁ ଏକ ଲେବୁଲ ବନେଇ ଦିଅନ୍ତୁ। ବନେଇଲେ ତାହେଲେ ନିଜର ସେଇ ଲେବୁଲ, ସେଇ ଆଟମୋସ୍ଫିୟରରେ ସବୁବେଳେ ରହିବ। ଯଦି ବି ନିଜ ସହିତ, ଆପଣଙ୍କ ସହିତ କିଛି ଅସୁବିଧା ହେଉଛି, ଟ୍ରାଜେଡ଼ି ହେଉଛି, କେଉଁ ଲୋକ ବି ଯଦି ଆପଣଙ୍କୁ ଟାର୍ଗେଟ୍ କରୁଛି କିମ୍ବା କିଛି ଟର୍ଚର୍ କରୁଛି, ଆପଣ ନିଜ ସେଥିପାଇଁକି ଲଢ଼ନ୍ତୁ। ଲଢ଼ିବା ପାଇଁକି ଶକ୍ତି ଦୁର୍ଗା ମାଆଙ୍କ ଠାରୁ ନିଅନ୍ତୁ। ମା ଦୁର୍ଗାଙ୍କର ସବୁ ମନ୍ତ୍ରକୁ ପାଠ କରନ୍ତୁ, ବିଭିନ୍ନ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ବାଟ ମିଳିଯିବ, ବହୁତ ବାଟ ମିଳିଯିବ। ଆପଣ କିଛିଟା ମନ୍ତ୍ର ମୁଁ ଆପଣଙ୍କୁ କହିବି, ଯେଉଁ ମନ୍ତ୍ରକୁ ପାଠ କଲେ ଆପଣଙ୍କୁ ଏନର୍ଜି ମିଳିବ, ଆପଣଙ୍କୁ ବାଟ ଦେଖାଯିବ, ଆପଣ ନିଜ ରେକ୍ଟିଫାଏ ହେଇଯିବେ, ପିସ୍ ପାଇବେ। ସେମିତି କିଛି ମନ୍ତ୍ର ଆଜିର ରବିବାରର ସ୍ପେଶାଲ ଆପଣମାନଙ୍କ ପାଇଁ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି ବଢ଼ିଆ କଣ୍ଟାକ୍ଟ ରହିବେ ଲୋକମାନଙ୍କ ସହିତ, ଅନଲାଇନରେ ବହୁତ ସମୟ ରହିବେ। ଆପଣ କୌଣସି ଦିଗରୁ ଲାଭ ପାଇବେ, ଖୁସି ରହିବେ, ସଣ୍ଡେକୁ ସୁନ୍ଦର ଏନ୍ଜୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଭଲରେ ହେଇଯିବ, ଖାଦ୍ୟ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି।
ଆପଣ ବିଦ୍ୟାରେ ସଫଳତା ପାଇବା ପାଇଁକି ଓଁ ଗଂ ଗଣପତୟେ ନମଃ, ଓଁ ଗୈଂ ସରସ୍ୱତୀ ନମଃ ଏହି ମନ୍ତ୍ରକୁ ରେଗୁଲାର ପଢ଼ନ୍ତୁ, ଶୁଣନ୍ତୁ। ସରସ୍ୱତୀ ମାଙ୍କର, ଗଣେଶ ଭଗବାନଙ୍କର ଯେତେ ମନ୍ତ୍ର ଅଛି ଖାଲି ଶୁଣନ୍ତୁ, ପଢ଼ିଲେ ତ ବହୁତ ଭଲ। ରେଗୁଲାର ଶୁଣନ୍ତୁ, ଆପଣ ଏ ଦିଗରେ ବହୁତ ସଫଳତା ପାଇବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବଢ଼ିଆ କାମ ଅଛି, କାମ ହେଇଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ବିଜି ରହିବେ, କିଛି ବାଲାନ୍ସ କରିବେ। କିଛି ହାଇ ଲେଭୁଲ୍ ଅଫର୍ ମିଳିପାରେ, କୌଣସି ହାଇ ଲେଭୁଲ୍ ଲୋକଙ୍କ ସହିତ କିଛି ସାକ୍ଷାତ କରିବେ, ନିଜର ପେଣ୍ଡିଂ କାମ ହେଇଯିବ। ବଢ଼ିଆ ଦିନ ଅଛି, ସଣ୍ଡେରେ ଆପଣ ବିଜି ରହିବେ। ଆପଣ ଯଦି ଲାଇଫରେ ଷ୍ଟାବିଲିଟି ଚାହୁଁଛନ୍ତି, ଭାଗ୍ୟ ସୁକ୍ତମ ପାଠ କରନ୍ତୁ, ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ ଆପଣ ପାଠ କରନ୍ତୁ, ଆପଣଙ୍କୁ ଭାଗ୍ୟ ସାଥୀ ଦେବ। ମିଥୁନ ରାଶି, ଦୂରଯାତ୍ରା ଯଦି ଅଛି ପାଖ ପାଖ ଜାଗାକୁ ଠିକ୍ ଅଛି। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ସୁନ୍ଦର ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି କାମ ଆଜି ବଢ଼ିଆରେ ହେଇଯିବ, ଗାଇଡ଼ାନ୍ସ ମିଳିଯିବ। ଯଦି ଆପଣ କୌଣସି ଡିଟାଚ୍ ରହିବାକୁ ଚାହୁଁଛନ୍ତି, ଗ୍ରୋଥ୍ ସ୍ପିରିଚୁଆଲ୍ ଚାହୁଁଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି, ହାୟର ପୋଜିସନ୍ ଚାହୁଁଛନ୍ତି, ଆପଣ ନଲେଜ ଚାହୁଁଛନ୍ତି, ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପଢ଼ନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କିଛି କଳି ଝଗଡ଼ା ଇସ୍ୟୁକୁ ସାମ୍ନା କରିପାରନ୍ତି। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ନେଗେଟିଭ୍ କଥା କିଛି ଆସିବ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକଙ୍କ ସହିତ ଆଜି ଯୁକ୍ତିତର୍କ ନ କରିବା ଭଲ ରହିବ। ଅବଶ୍ୟ ଅର୍ଥ ବ୍ୟବସ୍ଥା ହେବ, ଅର୍ଥ ଚିନ୍ତା ବି ମାଇଣ୍ଡକୁ ଆସିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ରୋଗ ହେଉଛି, ଆପଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ପାଠ କରନ୍ତୁ ବା ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଡିସ୍ପ୍ୟୁଟ୍ ଓଭର ହେବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ବି ହେଇଯିବ। ଆପଣ ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ସବୁବେଳେ କଳି ଝଗଡ଼ା ଇସ୍ୟୁ ହେଉଛି, କୋର୍ଟ କଚେରୀ କାର୍ଯ୍ୟ ହେଉଛି, ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦୁର୍ଗା କବଚ ପାଠ କରନ୍ତୁ। ଆପଣଙ୍କୁ ଏଇସବୁ ଦିଗରୁ ଆପଣ ବାହାରି ଆସିବେ। କନ୍ୟା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ବହୁତ କାମ କରିବେ ଆଜି, କ୍ଲିନ୍ କରିବେ। କିଏ ଲୋକ ବିରକ୍ତ, କୌଣସି କଥା ଭାବିକି ବିରକ୍ତ ହେଇପାରନ୍ତି। ଆଉ କିଛି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଇରିଟେଟ୍ କରିବେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିନ୍ତୁ ବହୁତ ବିଜି ରହିବେ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣ ଯଦି ଅଜଣା ଭୟ ଆସୁଛି କିମ୍ବା କୌଣସି କଥାରେ ଫସି ଯାଇଛନ୍ତି, ଆପଣ ପାରିବାରିକ ଲାଇଫରୁ ବାହାରି ପାରୁନାହାନ୍ତି, ପାରିବାରିକ ଲାଇଫରେ ଅନ୍ନେସରୀ ଲୋକଙ୍କ ଏଣ୍ଟ୍ରି ହେଇଛି ଆଉ ଆପଣ ଡିଷ୍ଟର୍ବ ହେଉଛନ୍ତି, କିଛି ଟ୍ରାପ୍ ହେଇଛନ୍ତି କିମ୍ବା ଆପଣଙ୍କ ପରିବାର ଲୋକ ଟର୍ଚର୍ ବି କରୁଛନ୍ତି, ଆପଣ ଦୁର୍ଗା କବଚ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଆଉ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଆପଣଙ୍କୁ ବାଟ ମିଳିଯିବ। ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଦିନ ଅଛି, ଖାଦ୍ୟ ବି ଭଲ ମିଳିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ। ଆପଣ ଯଦି ଅନ୍ନେସରୀ ରିଲେସନ୍, ଅନ୍ନେସରୀ କାମରେ ଫସିକି ଦୁଃଖୀ ହେଇଯାଇଛନ୍ତି, କିଛି ବାଟ ପାଉନାହାନ୍ତି, ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଘର ଦ୍ୱାରା କ୍ଲିନ୍ କରିବେ, ବିଜି ରହିବେ, କୌଣସି ପ୍ଲାନ୍ କରିବେ। କ୍ୟାରିୟରକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଆଜି ଫାଦରଙ୍କୁ ଟାଇମ୍ ଦିଅନ୍ତୁ, ଫାଦରଙ୍କ କଥା, ଫାଦର ମଦରଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, କିଛି ବାଟ ବାହାରିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ପ୍ଲାନିଂ କରିବେ, ଘର ପାଇଁ ସାମାନ କିଣିବେ, ଘରକୁ ସଜାଡ଼ିବେ, ଆଜି କିଛି ବିଜି ରହିବେ। ଆପଣ ଯଦି ଗାଡ଼ି, ଘର, ଭୂମି ଏଇସବୁ କୁ ଚାହୁଁଛନ୍ତି, ମେଟେରିଆଲ ଜିନିଷ, ଏଇସବୁ ଜିନିଷକୁ ଆପଣ ଚାହୁଁଛନ୍ତି, ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ। ତା ସହିତ ଆପଣ ଓଁ ଗଂ ଗଣପତି ନମ ମଧ୍ୟ ପାଠ କରନ୍ତୁ, ଭାଗ୍ୟ ସୁକ୍ତମ ପାଠ କରନ୍ତୁ। ଆପଣ ବିଶ୍ୱକର୍ମାଙ୍କୁ ପୂଜା କରନ୍ତୁ, ବିଶ୍ୱକର୍ମା, ତା ସହିତ ଆପଣ ଶୁକ୍ରଙ୍କର କିଛି ମନ୍ତ୍ର ମଧ୍ୟ ରେଗୁଲାର ପାଠ କରନ୍ତୁ, ଆପଣଙ୍କୁ ଏସବୁ ସୁଖ ମିଳିବ। ଧନୁରାଶି, ଅର୍ଥ ପ୍ରାପ୍ତି ହେବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ନିଜ ଅନୁସାରେ କିଛି କାମ କରିବେ ଆଉ ଆତ୍ମବିଶ୍ୱାସ ବହୁତ ଆସିବ, ଆତ୍ମବଳ ବି ଆସିବ। କାମ ଆଜି ବହୁତ ବଢ଼ିଆ ଭାବରେ ଆପଣ କରିବେ। ଆପଣ ଯଦି କୌଣସି ଟ୍ରାପ୍ ହେଇଯାଇଛନ୍ତି, ଆପଣ ଅଫିସର ପଲିଟିକ୍ସରେ କିଛି ବାହାରି ପାରୁନାହାନ୍ତି, ଆପଣ ରେଗୁଲାର ରାମରକ୍ଷା ସ୍ତୋତ୍ର ତା ସହିତ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଯଦି ବି ଆପଣ ପ୍ରମୋସନ୍ ବି ଚାହୁଁଛନ୍ତି, ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ପ୍ରମୋସନ୍ ବି ଜଲ୍ଦି ହେଇଯିବ। ତା ସହିତ ବିଷ୍ଣୁ ସହସ୍ରନାମ ମଧ୍ୟ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, ନିଜ ଲୋକ ସହିତ ଆଜି ଟାଇମ୍ ଦେବେ। ଆଜି ଭଲ ଖାଦ୍ୟ ବି ମିଳିବ। କିଛି ନୂଆ ପ୍ଲାନିଂ କରିବେ ଅର୍ଥ ରୋଜଗାର ପାଇଁକି ଆପଣ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କିନ୍ତୁ କୌଣସି କଥାକୁ ନେଇକି, କଥାବାର୍ତ୍ତାକୁ ନେଇକି ଆଜି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ବି ପ୍ରାପ୍ତି ହେବ। ଆଜି ନିଜ ଲୋକ, ପରିବାର ସହିତ ବହୁତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଯଦି ଲାଇଫରେ ଚାହୁଁଛନ୍ତି, ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରକୁ ଶୁଣନ୍ତୁ, ପଢ଼ନ୍ତୁ। କୁମ୍ଭ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ପରିବାର ଲୋକ ସବୁ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ କିମ୍ବା ଆଶୀର୍ବାଦ ଦେବେ। କିଛି କାମ ହେଇଯିବ। ନିଜେ ବି ଆଜି ଖୁସି ରହିବେ। ବ୍ୟୁଟିଫୁଲ୍ ଡେ ଅଛି। ମାଆଙ୍କ ସହିତ ଆଜି ଭଲ ଟାଇମ୍ କଟେଇବେ କିମ୍ବା କୌଣସି ମଦରଲି ଫିଗର ଆପଣଙ୍କୁ ବି ଆଶୀର୍ବାଦ ଦେବେ। ମନ ଠିକ୍ ରହୁନି, ଭଗ୍ନ ମନା ଅଛନ୍ତି ଆପଣ, ରେଗୁଲାର 108 ଓଁ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ଡିଷ୍ଟର୍ବ ହେବ, ଆପଣ ବିଜି ରହିବେ। କିଛି ଜିନିଷ ଲସ୍ ଆଜି ଫିଲ୍ କରିବେ, ଏକୁଟିଆ ମଧ୍ୟ ଫିଲ୍ କରିବେ। ଖର୍ଚ୍ଚ ବି ଅଛି। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଚାହିଁଲେ ବି ମଧ୍ୟ ଆଜି ଟିକେ ଏପଟ ସେପଟ ହେଇଯିବ, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କମ୍ପିଟିସନରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ତା ସହିତ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଆପଣ ପିତୃସ୍ତୋତ୍ର ଆକୁ ମଧ୍ୟ ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଏହି ଦିଗରୁ ଲାଭ ମିଳିବ। ଯଦି କୌଣସି କଥା ଆଗକୁ ବଢ଼ୁନି, ଯେଉଁ କାମ କରିଛନ୍ତି, ଯେଉଁଠି ଅଛନ୍ତି ସେଇଠି, ଯେଉଁ ଅଫିସରେ ସେଇଠି କିଛି ଚେଞ୍ଜ ହେଉନି, ଲାଇଫ୍ର କିଛି ବି ଚେଞ୍ଜ ହେଉନି, ଆପଣ କ'ଣ କରନ୍ତୁ? ଖାଦ୍ୟକୁ ଆଗ ଚେଞ୍ଜ କରିଦିଅନ୍ତୁ, ଶୋଇବା ଟାଇମ୍କୁ ଚେଞ୍ଜ କରିଦିଅନ୍ତୁ, ଉଠିବା ଟାଇମ୍ ଚେଞ୍ଜ କରିଦିଅନ୍ତୁ। ଆପଣ କିଛି ନୂଆ ରୁଟିନ୍ ଲାଇଫ୍ ମଧ୍ୟ କରନ୍ତୁ। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା, ଉଠିକି ଗାଧେଇବା କାମ କରିଦିଅନ୍ତୁ, ଗାଧେଇବା ଟାଇମ୍ ବି ଚେଞ୍ଜ କରିଦିଅନ୍ତୁ। ଲାଇଫ୍ର ବହୁତ କିଛି ବଡ଼ ବଡ଼ ପଜିଟିଭ୍ ଚେଞ୍ଜ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।